ତେବେ ବାତ୍ୟା ଜୱାଦ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବା ପାଇଁ ପ୍ରାକ୍ ସୂଚନା ପରେ ଚିନ୍ତାରେ ସମୁଦ୍ରକୂଳିଆ ଲୋକେ ଏବଂ କୋଣାର୍କର ଖାଲକଟାପାଟଣା, ଟିକନା, ମା ରାମଚଣ୍ଡୀ ପୀଠ ଏବଂ ଚନ୍ଦ୍ରଭାଗା, ନୋଳିଆସାହି, କାକଟପୁରର ନଡ଼ିଆମଠ, କଅଁରପୁର ଏବଂ ଅସ୍ତରଙ୍ଗର ଗୁଣ୍ଡଳବା, ଚେନୁ, ତଣ୍ଡାହାର ଏବଂ ଉଦୟକଣି, କଟଣା ଏବଂ କଳମଣି ଗାଁ ଆଦିର ଲୋକେ ଛାନିଆ ହୋଇଯାଇଛନ୍ତି। ଏବଂ ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ କିଭଳି ରହିଛି ସ୍ଥିତି ସେ ସମ୍ପର୍କରେ ଅସ୍ତରଙ୍ଗର ଶିଶୁଅ ପଞ୍ଚାୟତ ଉଦୟକଣି ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମର କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ସମ୍ଭାବ୍ୟ ବାତ୍ୟା ଜହାଦକୁ ନେଇ ଉପକୂଳ ଅଞ୍ଚଳବାସୀ ଏବେ ଛାନିଆ ହୋଇପଡ଼ିଥିବା ବେଳେ ଆମେ ଆଜି ଅଛୁ ପୁରୀ ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ଉଦୟକଣି ଗାଁ, ଯେଉଁଠିକି ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ। ଆପଣମାନେ ଦେଖିପାରୁଥିବେ, ସମୁଦ୍ରଠାରୁ ପ୍ରାୟ ମାତ୍ର 100 ମିଟର ଦୂରରେ ଅବସ୍ଥିତ ଏଇଠାରେ ପ୍ରାୟତଃ 5 ଖଣ୍ଡି ଗାଁ ରହିଛି, ଯେଉଁଠି ସାମାନ୍ୟ ବାତ୍ୟା ବନ୍ୟା ଆସିଲେ ଏଠି ଲୋକେ ଆତଙ୍କିତ ହୋଇପଡ଼ିଥାନ୍ତି। ତେବେ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଯେଉଁମାନେ ସବୁବେଳେ ଅନେକ ବାତ୍ୟାକୁ ଏଠି ସାମ୍ନା କରୁଛନ୍ତି। ଚଳିତ ଯେଉଁ ଆସୁଛି ସମ୍ଭାବ୍ୟ ବାତ୍ୟା ଆସୁଛି, ସାମୁଦ୍ରିକ ବାତ୍ୟା ଆସୁଛି, କିଭଳି ଭାବେ ଏ ଅଞ୍ଚଳବାସୀ ପ୍ରସ୍ତୁତ ଅଛନ୍ତି ବା କିଭଳି ଭାବେ ଏ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି?
ଏହା ତ ଆମ ପାଇଁ ଆଜି ନୂଆ ନୂଆ। ଆମେ ଏଠି ଉପକୂଳ ପ୍ରାୟତଃ ଆମେ 5 ଖଣ୍ଡିଆ ବାସ କରୁଛୁ। ଏଠି ପାଖାପାଖି ଆମେ 2000 ଲୋକ ରହୁଅଛୁ। ଏଠି ଏ ନିକଟରେ ବି ଆମର ଏଠି ଗୋଟେ କିଛି ଦିନ ତଳେ କୃତ୍ରିମ ବନ୍ୟା ହେଇଥିଲା, ଯାହାଫଳରେ କି ଲୋକମାନେ ଯେଉଁ ନୂଆ କରି ଯାହା ଚାଷ କରିଥିଲେ ତାହା ତ ବୁଡ଼ି ଯାଇଥିଲା, ନୂଆ ନୂଆ ତଳି ହେଇଥାଏ ଏବଂ କିଛି ଗଛ ମଧ୍ୟ ଏବଂ ତା ସହିତ କିଛି ଘର ମଧ୍ୟ ବୁଡ଼ିଗଲା, ଭାଙ୍ଗିଗଲା। ତାହା ତ କୌଣସି ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଗଲା ନାହିଁ, କୌଣସି କ୍ଷତିପୂରଣ ମିଳିଲା ନାହିଁ। ଏବଂ ବର୍ତ୍ତମାନ ପାଇଁ ଆସିଲାଣି ଆଉ ଗୋଟେ ଭୟଙ୍କର ବାତ୍ୟା, ଯେଉଁଟାକି ପ୍ରତିବର୍ଷ ଆସୁଛି ଏବଂ ପ୍ରତିବର୍ଷ ଆମେ ତାକୁ ସାମ୍ନା ବି କରୁଛୁ ଏବଂ ଏ ବର୍ଷ ବି ଚେଷ୍ଟା କରିଛୁ କେମିତି ଏ ଜହାଜକୁ ମୁକାବିଲା କରିବୁ ଏବଂ ୟା କବଳରୁ ନିଜକୁ ମୁକ୍ତ କରିବୁ।
ନିଶ୍ଚିତ ଭାବେ ଅନେକ ବାତ୍ୟା ଯେଉଁ ଯଦି 1999 ମହାବାତ୍ୟା ମହାବାତ୍ୟା ପରଠାରୁ ଯେତେ ବାତ୍ୟା ହେଇଛି, ଅନେକ ଗାଁ ଏଠି ନିଶ୍ଚିହ୍ନ ହୋଇଛି। ଉଦୟକଣିର ନିଶ୍ଚିହ୍ନ ଗାଁର ମଧ୍ୟ ପଦଚିହ୍ନ ଏଠି ରହିଛି। ତେବେ ଗ୍ରାମବାସୀ କେତେ ଆତଙ୍କିତ ବା ଗ୍ରାମବାସୀ ସୁରକ୍ଷିତ ପାଇଁ କ'ଣ ବ୍ୟବସ୍ଥା ରହିଛି, ପ୍ରଶାସନ ପକ୍ଷରୁ କିଭଳି ସତର୍କତା କରାଯାଇଛି ଏବଂ ବିଶେଷ କରି ଧାନ ଯେଉଁ ଚାଷ କରିଛନ୍ତି ଲୋକେ, ଚାଷୀ କିଭଳି ଭାବେ ଆତଙ୍କିତ ଅଛନ୍ତି?
ଶୁଣନ୍ତୁ, ଏଠି ଆମର ଏଇଟା ମୁଁ ମୁଖ୍ୟତଃ ଦେଖିବାକୁ ଆମେ ଆଉ ଆମର ବନ୍ଧୁମାନେ ଏବଂ ଯେଉଁମାନେ ଅଛନ୍ତି, ଆମେ ମୁଖ୍ୟତଃ 99 ବାତ୍ୟାଟାକୁ ଅନୁଭବ କରି ଆସୁଛୁ। ଏଠି ପ୍ରତିବର୍ଷ ଯେଉଁ ବାତ୍ୟା ଆସୁଛି, ଏଠି କହିବାକୁ ଗଲେ ଲୋକମାନେ ତାଙ୍କ ନିଜ ସ୍ତରରେ ସେମାନେ ପ୍ରସ୍ତୁତିକରଣ କରିସାରିଛନ୍ତି ଯେ ଆମେ କେମିତି ବାତ୍ୟାକୁ ମୁକାବିଲା କରିବୁ। ଆଉ ବାକି ରହିଲା ସରକାରଙ୍କ କଥା ଆଉ ପ୍ରଶାସନ କଥା କହୁଛନ୍ତି, ପ୍ରଶାସନ ତରଫରୁ ଏଠି କୌଣସି ଆମକୁ ଆଜି ପର୍ଯ୍ୟନ୍ତ ସୂଚନା ମିଳିପାରିଲା ନାହିଁ ବାତ୍ୟା ହେଉଛି ବୋଲି। ତା ସହିତ ସରକାରଙ୍କ ତରଫରୁ ଏଠି ଏପର୍ଯ୍ୟନ୍ତ ହେଲାଣି ଆମକୁ କୌଣସି ପ୍ରକାର ସହାନୁଭୂତି ଦେଇନାହାନ୍ତି।
ଯାହା ଶୁଣୁଥିଲେ, ଏପର୍ଯ୍ୟନ୍ତ ଏଠି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇନି। ମୁଁ ଗୋଟେ ଚିତ୍ର ଆପଣଙ୍କୁ ଦେଖାଇବା ଚାହିଁବି। ଏବେ ନିକଟରେ କୃତ୍ରିମ ବନ୍ୟା ହୋଇଥିଲା, ଯେଉଁ କୃତ୍ରିମ ବନ୍ୟାରେ ହିଁ ଦେଖିପାରୁଥିବେ ଏଇ ଚାଳଘର ଖଣ୍ଡିକ ତଳେ ଏମିତି ମଧ୍ୟ ଲୋଟିକିରି ପଡ଼ି ରହିଛି। ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଏବେ ପୁଣି ଏକ ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାକୁ ଯାଉଛନ୍ତି। ଆମ ସହିତ ଆଉ କିଛି ସ୍ଥାନୀୟ ଲୋକେ ଅଛନ୍ତି ଯେ ବୟସ ଅତିକ୍ରାନ୍ତ ହେଲାଣି ଆପଣଙ୍କର, ଆପଣ ଅନେକ ବାତ୍ୟା ବନ୍ୟା ମଧ୍ୟ ଆପଣ ନିଜେ ଅନୁଭବ କରିଛନ୍ତି। ଚଳିତ ଥର ଯେଉଁଭଳି ଭାବେ ବାତ୍ୟା ଆସୁଛି, ସେଥିପାଇଁ ଏଠି ଲୋକେ ଚାଷୀ ଆପଣମାନେ କିଭଳି ଭାବେ ଆତଙ୍କିତ ବା କ'ଣ ଆପଣ ଆଶଙ୍କା କରୁଛନ୍ତି?
ଏଠି ବର୍ତ୍ତମାନ ସରକାର କିଛି ଆଦନ ପାଦନ ହେଉନି। ସରକାର ଆମର ଚାହାନ୍ତା ଯେ ଏଇ ଲୋକ ଏତେ ହଇରାଣ ଚଳୁଛନ୍ତି, ଧାନ ଫସଲ ଯାଉଛି, ବର୍ତ୍ତମାନ ମୁଗ ଫସଲ ଯାଉଛି, ସବୁ ଫସଲ ଯାଉଛି, ଲୋକ ବଞ୍ଚିବା ପାଇଁ ଏବେ ଠାବ ନାହିଁ। ସରକାର ବି ଚାହୁଁନି। କ'ଣ ହଜାର ହଜାର ଥର ବର୍ତ୍ତମାନ ଏମିତି ଆମେ ଇଏ କଲା, ଗୋଟେ ଲୋକର ଘର ପୋଡ଼ିଗଲା, 2ଟା ଛେଳି 3ଟା ଛେଳି ମାରିଗଲେ, ତେବେ ସରକାର ଶୁଣିଲାନି।
ନାଇଁ, ନିକଟରେ ଆପଣ ଦେଖିପାରୁଥିବେ ସମୁଦ୍ରର ଏଇ ଯେଉଁ ବାଲିବନ୍ତ, ବାଲିବନ୍ତ ପରେ ସମୁଦ୍ର। ଅନେକ ସମୟରେ ଯେତେବେଳେ ବାତ୍ୟା ଆସେ, ଯେତେବେଳେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆସେ, ଲୁଣା ପାଣି ଏଇ ଅଞ୍ଚଳକୁ ମାଡ଼ିଯାଏ ଏବଂ ବିଶେଷ କରି ଏଇ ଯେଉଁ ଲୁଣା ପାଣିକୁ ରୋକିବା ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି ଏବଂ କି ଭଳିଆ ପଦକ୍ଷେପ ନେଇଛନ୍ତି? ଆମ ସହିତ ଆଉ ଜଣେ ଅଛନ୍ତି ଚାଷୀ, ସ୍ଥାନୀୟ ଲୋକେ ଅଛନ୍ତି। କ'ଣ କହିବେ, ସରକାର ଏଇ ଯେଉଁ ଲୁଣା ପାଣି ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
କିଛି ନେଇନାହାନ୍ତି, କିଛି ନେଇନାହାନ୍ତି। ଆମେ ଏମିତି ବର୍ତ୍ତମାନ ଏଇ ଇଏରେ ଚଳୁଛୁ। ଆଉ କ'ଣ, ଧାନ ଫସଲ ଯାଉଛି, ବର୍ତ୍ତମାନ ଆମେ ମରିବା ପାଇଁ ବର୍ତ୍ତମାନ ଏଠି ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଆପଣ କେତେ ଭୟଭୀତ ଅଛନ୍ତି ବା ଏ ଅଞ୍ଚଳର ଚାଷୀ କିଭଳି ଭାବେ ଭୟଭୀତ ଅଛନ୍ତି?
ଭୟ ତ ନିଶ୍ଚିନ୍ତ ଅଛୁ, କିନ୍ତୁ ଆମର ଯେଉଁ ସମୁଦ୍ର କୂଳ ରହିଛି ସେଇଥିପାଇଁ ବେଶୀ ଆମକୁ ଭୟ। ତାପରେ ଧାନ ଜମି ତ ଦେଖୁଛନ୍ତି ଆପଣ କେମିତି ଆର ଯେଉଁ ବନ୍ୟା ହେଲା ସେଥିରେ ପୁରା ପଡ଼ିକି ତାପରେ ପାଣି ଚାଲିଯାଇଛି, ସବୁ ଗଛ ହେଇଗଲାଣି। ସେଥିପାଇଁ ପ୍ରଶାସନ ତ ଆମ ପ୍ରତି କିଛି ତାଙ୍କର ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ।
ନିଶ୍ଚିତ ଭାବେ ଚାଷୀ ହୁଅନ୍ତୁ, ସ୍ଥାନୀୟ ଅଞ୍ଚଳର ଲୋକେ ହୁଅନ୍ତୁ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଗତ ସେପ୍ଟେମ୍ବର ମାସରେ ଏକ କୃତ୍ରିମ ବନ୍ୟାକୁ ସାମ୍ନା କରିଥିବା ଏ ଅଞ୍ଚଳର ଲୋକେ ଏବେ ପୁଣି ଏକ ସମ୍ଭାବ୍ୟ ବାତ୍ୟାକୁ ସାମ୍ନା କରିବାକୁ ଯାଉଛନ୍ତି, ଯାହା ଏ ଅଞ୍ଚଳର ଲୋକମାନଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି।